ସକାଳର ମୋର ସବୁ କାମ ମୁଁ କରୁଛି। ପ୍ରଥମେ ଝାଡ଼ୁ କରିନେଲି, ତାପରେ ବ୍ରସ୍ କରିମି, ତାପରେ ଟିକେ ପୋଛା ମାରିଦେବି, ତାପରେ ମୋର ଆଉ ଅନ୍ୟ କାମ ସବୁ କରିମି। ଦେଖନ୍ତୁ, ତାପରେ ଏବେ ମୁଁ ବ୍ରସ୍ କରିନେଉଛି। ତାପରେ ମୁଁ ବ୍ରସ୍ କରିସାରିକି ତାପରେ ଯିବି ଟିକେ ପୋଛା ମାରିବି ଘରେ, ଯେହେତୁ ଆଜି ପବିତ୍ର ଗଣେଶ ପୂଜା। ଆଗକୁ ଦେଖନ୍ତୁ ମୋ ଭିଡ଼ିଓ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel K ମାଉନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଜାଣିଥିବେ ତ, ମୁଁ ତ ଭିଡ଼ିଓ ମୋର ଆସିନାହିଁ 2 ଦିନ ହେଲା। ଆଉ ସେଥିପାଇଁ ପବିତ୍ର ବିଶ୍ୱକର୍ମା ପୂଜା, ପବିତ୍ର ଗଣେଶ ପୂଜାରେ ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ମୋର ଗୋଟେ କୁନି ଗଣେଶ ଅଛି, ମୁଁ ପୂଜା କରି ନେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଠାକୁରଙ୍କୁ ଟିକେ ଗାଧୋଇ ନେଉଛି।
ଦେଖନ୍ତୁ, ମୁଁ ମୋର ଛୋଟ ପୁରା କୁନି ଗଣେଶ ଠାକୁର ଅଛନ୍ତି। ତାପରେ ମୁଁ ତାଙ୍କୁ ଟିକେ ସ୍ନାନ କରିନେଉଛି। ଆଉ ମୋ ପାଖରେ ଯାହା ଥିଲା ମୁଁ ସେତିକିରେ ଆଡ଼ଜଷ୍ଟ କରିନେଉଛି। ତାପରେ ଭଲ ଭାବରେ ତାଙ୍କୁ ମୁଁ ପୂଜା କରିନେବି, ଫୁଲ ଦେବି, ଚନ୍ଦନ ଲଗେଇ ନେଉଛି। ତାପରେ ମୁଁ ଧୂପ ଦୀପ ସବୁ ଦେବି, ଦେଇକି ପୂଜା କରିନେଉଛି। କେମିତି ଲାଗୁଛି ମୋ ଠାକୁରଙ୍କୁ ମାନେ ପୂଜା, ଆପଣମାନେ କହିବେ ଭଲ ଲାଗୁଛି କି ନାହିଁ। ଆଉ ଏଠି ତ ଫୁଲ ମିଳୁନାହିଁ, ଯେହେତୁ ମାର୍କେଟରୁ ନେଇକି ଆସିଛି ଫୁଲ। ତାପରେ ମୁଁ ଦୀପ ଲଗେଇ ନେଉଛି। ତାପରେ ମୁଁ ଧୂପ ଦୀପ ସବୁ ଦେଇକି ଭଗବାନଙ୍କୁ ପୂଜା କରୁଛି। ଆଉ ମୋ କେମିତି ଲାଗୁଛି ମୋ ଭିଡ଼ିଓ, ଭଲ ଲାଗୁଛି କି ନାହିଁ କହିବେ। ମୁଁ ଏଇ ଟାଇପ୍ରେ ହିଁ ପୂଜା କରିନେଉଛି। ଆଉ ମୋ ପାଖରେ ଯେତିକି ଅଛି ମୁଁ ସେତିକିରେ ଆଡ଼ଜଷ୍ଟ କରିନେଉଛି। ଆଉ ତାପରେ ଭୋଗ ଚଢ଼େଇ ନେବି। ତାପରେ ମୁଁ ଏଇଖିଣି ଧୂପ ବୁଲେଇ ନେଉଛି। ଯଦି ଭଲ ଲାଗୁଥିବ ତାହେଲେ ମୋତେ, କିଛି ଯଦି ଭୁଲ ଥିବ ତାହେଲେ ମୋତେ କହିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ନହେଲେ ଜାଣିପାରିବେନି। ମୁଁ ବି ବଡ଼ ଗଣେଶ ପାଖକୁ ବୁଲିବାକୁ ଯିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ଗୋଟେ କରିଦେବେ, ସେୟାର ଟିକେ କରିଦେବେ।
ତାପରେ ମୁଁ ବର୍ତ୍ତମାନ ଭୋଗ ଚଢ଼େଇବି ଠାକୁରଙ୍କୁ। ଲଡ଼ୁ ଭୋଗ ଚଢ଼ଉଛି ମୁଁ, ସମସ୍ତଙ୍କୁ ଚଢ଼ଉଛି ଭୋଗ ଆଜି ସବୁ ଠାକୁରଙ୍କୁ। ଆଉ କୁନି ଗଣେଶ ଠାକୁର ଏଇଠି ଦେଖାଅ। ଦେଖ, ଏଇଠି ମୁଁ ଥାଳିରେ ରଖିକି ପୂଜା କରିଛି ଆଜି। ଆଉ ମୋର ଛୋଟ ଗଣେଶ ଠାକୁର, କେମିତି ଲାଗୁଛି ମୋ ପୂଜା ଆପଣମାନେ କହିବେ କମେଣ୍ଟରେ। ତ
ତାପରେ ମୋର ଠାକୁର ପାଖରେ ପୁରା, ଠାକୁରଙ୍କ ପାଖରେ ପୁରା ପୂଜା ସରିଗଲା। ତାପରେ ମୋର ଦୁଆମରେ ମୁଁ ଟିକେ ଫୁଲ ପକେଇଲି। ଏଠି ତ ଚକରେ ସବୁ ପକାନ୍ତି, ମୁର୍ଜ ପକାନ୍ତି। ଆଉ ଯେହେତୁ ମୋ ଶ୍ୱଶୁର ଘରେ ମୁର୍ଜ ପକା ନାହିଁ, ମୁଁ ସେଥିପାଇଁ ଚକରେ କାଟିନେଲି। ତାପରେ କାଟି ଦେଇକି ତାପରେ ମୁଁ ଫୁଲ ଦେଇଦେବି ଦୁଆମରେ। ଆଉ ଦେଖନ୍ତୁ ମୁଁ କେଉଁ ଟାଇପ୍ର କାଟୁଛି, କେମିତି ଲାଗୁଛି କହିବେ। ମୋର ତ କୁନି ଗଣେଶ ମୁଁ ପୂଜା କରିନେଇଛି। ତାପରେ ଆମେ ଏଇଠି ଟିକେ ସନ୍ଧ୍ୟାବେଳକୁ ମୁଁ ଯିବି ବୁଲେଇତେ, ବୁଲାବୁଲି କରତେ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ପୁରା ଦେଖେଇବି। ବହୁତ ସାରା ମୂର୍ତ୍ତି ଏଇଠି, ଗଣେଶ ମୂର୍ତ୍ତି ବହୁତ ସାରା ବନେଇଛନ୍ତି ଆଉ ପୂଜା ହେଉଛି। ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି। ଆଉ ଏବେ ମୁଁ ଘରେ ପୂଜା କରିନେଉଛି। ଆଉ ଦେଖନ୍ତୁ ମୁଁ କେଇ ଟାଇପ୍ର ପଦ୍ମ ଫୁଲ କାଟି ନେଉଛି। ତାଙ୍କର ସବୁ ଅଲଗା ଫୁଲ କାଟନ୍ତି, ମୁଁ ଏଠି ପଦ୍ମ ଫୁଲ ହିଁ କାଟି ନେଉଛି। ମୋତେ ଯାହା ଆସୁଛି ମୁଁ ସେମିତି କାଟି ନେଉଛି।
ଦେଖନ୍ତୁ, ମୁଁ ଆଜି କେତେ ସୁନ୍ଦର ପୁରା ସଜେଇ ନେଇଛି ଠାକୁରଙ୍କ ପାଖରେ। ଆପଣମାନଙ୍କୁ କୁନି ଗଣେଶ ଦେଖାଯାଉନାହାନ୍ତି, ଏବେ ଦେଖାଗଲେ। ମୋର ସବୁ ଠାକୁରଙ୍କୁ ପୁରା ଭୋଗ ଚଢ଼େଇ ନେଇଛି। ଆଉ କିଛି ଯଦି ଭୁଲ ଥିବ ମୋତେ କମେଣ୍ଟରେ କହିବେ, କାହିଁକିନା ମୁଁ ଜାଣିପାରୁନି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହାଏ ଫ୍ରେଣ୍ଡ, ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଏଇଠି ଗଣେଶ ଠାକୁର ଆପଣମାନଙ୍କୁ ବୁଲିକି ଦେଖେଇବି। ଏଇଠି ତ ବହୁତ ବଡ଼ ବଡ଼ ମୂର୍ତ୍ତି ପୁରା ସବୁଆଡ଼େ କରିଛନ୍ତି। ଆଉ ମୁଁ କିଛିଟା ବୁଲିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା।
ପୂଜା ହେଇନାହାନ୍ତି ଠାକୁର। ପୂଜା ହେଇନାହାନ୍ତି, ପୂଜା।
ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ଆଉ 5-6 ଜାଗା ଗଣେଶ ଠାକୁର ଆମେ ବୁଲିକି ଦେଖିଲୁ। ଆପଣମାନଙ୍କୁ କେମିତି
ଦେଖନ୍ତୁ, ମୋ ଭଣଜା କେର ହେଉଛି ଏଠି, କେମିତି ଚଢ଼ୁଛି। ଯଦି ମାମା ପଡ଼ିବ ଯଦି, କେମିତି ସିଏ ଚଢ଼ୁଛି ଉପରେ, ଯଦି ପଡ଼ିବ ପୁରା ପୁରା ତଳେ ପଡ଼ିନେ ପୁରା ଚଟଣି ହେଇଯିବ ପୁରା। ଆଉ ହାଇ ଫ୍ରେଣ୍ଡ, ଆପଣମାନେ ତ ଦେଖିଥିବେ ମୋର ଗଣେଶ ପୂଜାର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କେମିତି ଲାଗୁଛି କହିବେ। ଆଉ ମୋର ତ ଗୋଟେ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି, ସେ ତ ଗଣେଶ ପୂଜା ପରେ ଆସିକି ପହଞ୍ଚିଲା। ମୋ ମନ ବହୁତ ଦୁଃଖ ହେଲା। ଆଉ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗଣେଶ ପୂଜା ପରେ ଆସିଲା। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଆପଣମାନଙ୍କୁ ଖୋଲିକି ଦେଖାଉଛି ଶାଢ଼ୀ।
ଦେଖନ୍ତୁ, ଶାଢ଼ୀର କଲର୍ଟା କେମିତି ଲାଗୁଛି। ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଦେଖୁଛି।
ମୋ ଶାଢ଼ୀ କେମିତି ଲାଗିଲା ଆପଣମାନେ କହିବେ, ଆଉ ଭଲ ଲାଗୁଛି କି ନାହିଁ। ଆଉ ମୋର ଗଣେଶ ପୂଜାର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆପଣମାନେ କହିବେ କେମିତି ଲାଗୁଛି। ଆଉ ବର୍ତ୍ତମାନ ଏଇଠି ମାନେ ବଜାଉଛନ୍ତି, ମାଇକ୍ ବଜାଉଛନ୍ତି, ଯେହେତୁ ଗଣେଶ ଠାକୁର ଏଇଠି ହେଇଛି ତ ରୁମ୍ ପାଖରେ, ସେଥିପାଇଁ ଗୀତ ବଜାଉଛନ୍ତି। ଆଉ ଭିଡ଼ିଓ କେମିତି ଲାଗୁଛି କହିବେ। ଯଦି ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର।